ଫ୍ରେଣ୍ଡସ୍, ମୁଁ ପୁଷ୍ପା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ଚକୋଲେଟ୍ କେକ୍ ବନେଇ ନେବା। ତ ଚକୋଲେଟ୍ କେକ୍ ବନେଇବା ପାଇଁ ମୁଁ ଏଠି 2 କପ୍ ମଇଦା ଏଥିରେ ମୁଁ ଆଡ଼୍ କରିଛି, ଗୋଟେ କଂସାରେ ଏବେ ପକାଇ ନେଉଛି। ତ 2 କପ୍ ମଇଦା ପାଇଁ ମୁଁ ଏଥିରେ 1/4 କପ୍ ଏଥିରେ କୋକୋ ପାଉଡ଼ର ୟୁଜ୍ କରୁଛି। ଦେଖନ୍ତୁ, କୋକୋ ପାଉଡ଼ର ମୁଁ ଏବେ ପକାଇ ନେଲି। ତ କୋକୋ ପାଉଡ଼ର ପକାଇ ସାରିଲା ପରେ ଆକୁ ଗୋଟିଏ ଚାମଚ ସାହାଯ୍ୟରେ ଭଲସେ ଗୋଳେଇ ନେବା। ତ ଯିଏ ବି କେକ୍ ପ୍ରିପେୟାର କରନ୍ତି, ସମସ୍ତେ ସବୁ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ସବୁ ମାନେ ଛାଣିକି, ମାନେ ଛଣାରେ ମାନେ କିଛି ଗୋଟା ଅଂଶ ନ ରହିବ, ସେଥିପାଇଁ ଛାଣିକି ପ୍ରିପେୟାର କରିଥାନ୍ତି। ମୋ ପାଖରେ ଛଣା ନଥିଲା, ସେଥିପାଇଁ ମୁଁ ଡାଇରେକ୍ଟ ୟୁଜ୍ କରୁଛି। ଏଥିରେ ମୁଁ ଏବେ ପକାଉଛି ଗୋଟେ ଚାମଚ ଖଣ୍ଡେ ବେକିଂ ପାଉଡ଼ର ଫୁଲ୍, ଗୋଟେ ଚାମଚ ବଡ଼ ଚାମଚରେ ବେକିଂ ପାଉଡ଼ର ଫୁଲ୍, ଆଉ ହାଫ୍ ଚାମଚ ଖଣ୍ଡେ ଏଥିରେ ମୁଁ ନେଉଛି ଖାଇବା ସୋଢ଼ା। ଖାଇବା ସୋଢ଼ା ଏବେ ମୁଁ ପକାଉଛି, ଦେଖନ୍ତୁ। ତ ପକାଇ ସାରିଲା ପରେ ଆକୁ ମଧ୍ୟ ଭଲସେ ମୁଁ ଏବେ ଗୋଳେଇ ନେଉଛି। ତାପରେ ମୁଁ କ'ଣ ପକାଉଛି ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଏବେ ମୁଁ ଏଥିରେ ମାନେ ସବୁ ଗୋଳେଇ ସାରିଲା ପରେ ଏଥିରେ ମୁଁ ଏବେ ବଟର ମିଲ୍କ ଆଡ଼୍ କରୁଛି। ତ ବଟର ମିଲ୍କଟା କେମିତି ପ୍ରିପେୟାର କରିବେ? ଆପଣ କ୍ଷୀର ନେବେ, କ୍ଷୀରରେ ଅଳ୍ପ ଟିକେ ଭିନେଗାର ପକାଇଦେବେ, ତ ଆମର କ୍ଷୀର ବଟର ମିଲ୍କ ଅଲମୋଷ୍ଟ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଥିରେ ଗୋଟେ କପ୍ ଖଣ୍ଡେ ବଟର ମିଲ୍କ ୟୁଜ୍ କରୁଛି। ଆଉ ଏଥିରେ ଗୋଟେ କପ୍ ଖଣ୍ଡେ ଆଇସ୍ ମାନେ ପାଉଡ଼ର ସୁଗାର ମୁଁ ଏଥିରେ ୟୁଜ୍ କରୁଛି। ତ ସୁଗାରକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଯାହାଦ୍ୱାରା ଆମର ଚିନିର କିଛି ଗୋଟା ଅଂଶ ମଧ୍ୟ ରହିବନି ଆଉ ଭଲସେ ମଧ୍ୟ କେକ୍ଟା ପୁରା ଭଲସେ ମେଲ୍ଟ ହେଇଯିବ ଚିନି ଗୁଡ଼ାକ। ସେଥିପାଇଁ ମୁଁ ସୁଗାରକୁ ସବୁ ମାନେ ପାଉଡ଼ର କରିଦେଇଥିଲି। ତ ଦେଖନ୍ତୁ, ଭଲସେ ମୁଁ ଏବେ ଗୋଳେ ମାନେ ସ୍ପୁନ୍ ସାହାଯ୍ୟରେ ହିଁ ଗୋଳଉଛି, ପରେ ତାକୁ ଇଏ ସାହାଯ୍ୟରେ ଘାଣ୍ଟିବା, ଗୋଳେଇବା। ତ ଦେଖନ୍ତୁ, ଭଲସେ ଆକୁ ମୁଁ ଏବେ ଗୋଳେଇ ନେଉଛି। ତ ଗୋଳେଇ ସାରିଲା ପରେ ମୁଁ ଏଥିରେ 1/4 କପ୍ ଏଥିରେ ରିଫାଇନ୍ ତେଲ ଆଡ଼୍ କରୁଛି। ସବୁ ମୁଁ ଏଇଠି କପ୍ ମାନେ କପ୍ ମେଜରମେଣ୍ଟ କପ୍ ସବୁ ନେଇଛି, ଆଉ ମାନେ ଆପଣମାନଙ୍କୁ ମଧ୍ୟ କହି ମଧ୍ୟ ଦେଉଛି କେତେ କପ୍ ମୁଁ ସବୁ କ'ଣ କ'ଣ ସବୁ ଆଡ଼୍ କଲି। ଏଥିରେ ମୁଁ 1/4 କପ୍ ଏବେ ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଆକୁ ମୁଁ ଏବେ ଗୋଳେଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଗୋଳେଇ ନେଉଛି। ଆଉ ମୁଁ ଗୋଟେ କପ୍ ବଟର ମିଲ୍କ ଆଡ଼୍ କରିସାରିଲା ପରେ ଆଉ ଟିକେ ମାନେ କ୍ଷୀର ଲାଗିବ ମଧ୍ୟ ନିଶ୍ଚୟ, ତ ସେଥିପାଇଁ ମୁଁ ଆଉ ଗୋଟେ କପ୍ ଖଣ୍ଡେ ଏଥିରେ ମୁଁ ମିଲ୍କ ଆଡ଼୍ କରିବି। ତ ଦେଖନ୍ତୁ, ସ୍ପୁନ୍କୁ କାଢ଼ି ସାରିଲା ପରେ ସେ ମାନେ ଯେଉଁଟାରେ କେକ୍ ମାନେ ଗୋଳା ବ୍ୟାଟର ଗୋଳାନ୍ତି, ତ ସେଇଟା ଏବେ ଗୋଳେଇ ନେଉଛି ମୁଁ ଏବେ। ଦେଖନ୍ତୁ, ତାକୁ ଭଲସେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଏଥିରେ ମାନେ ଭଲ ସ୍ମେଲ୍ ଆସିବା ପାଇଁ ଏଥିରେ ମୁଁ ଭ୍ୟାନିଲା ଏସେନ୍ସ ଏଥିରେ ମୁଁ ଆଡ଼୍ କରୁଛି ଅଳ୍ପ ଟିକେ। ଆକୁ ଏବେ ଭଲସେ ଗୋଳେଇ ନେବା। ଆଉ ଟିକେ ଆମର ବ୍ୟାଟରଟା ଅଳ୍ପ ଟିକେ ମୋଟା ଲାଗୁଛି, ସେଥିପାଇଁ ଆଉ ଟିକେ ଅଳ୍ପ ଟିକେ ଏଥିରେ 2 ଚାମଚ 4 ଚାମଚ ଖଣ୍ଡେ ଏଥିରେ ଆମେ କ୍ଷୀର ଆଡ଼୍ କରିବା। ଏଥିରେ ମୁଁ ଚିଲ୍ ମିଲ୍କ ନେଇଛି, ଆପଣମାନେ ଏଇ ଚିଲ୍ ମିଲ୍କ ନିଅନ୍ତୁ କିମ୍ବା ଟିକେ ଉଷୁମ କ୍ଷୀର, ବଏଲ୍ ଟିକେ ଉଷୁମ ଥିବ ହିଁ ଆପଣ ନେବେ କ୍ଷୀର। ତ ଦେଖନ୍ତୁ, କ୍ଷୀର ମୁଁ ଏବେ ପକେଇ ନେଲି। ତ ଆକୁ ଏବେ ଭଲସେ ଗୋଳେଇ ନେବା। ଆପଣମାନଙ୍କୁ ପରେ ମୁଁ ବ୍ୟାଟର ଦେଖେଇବ କେତିକି କନସିଷ୍ଟେନ୍ସି ରହିଲେ ଆମର କେକ୍ଟା ପୁରା ପରଫେକ୍ଟ ହେବ। ଦେଖନ୍ତୁ, ଏଇ ମାନେ ବ୍ୟାଟରକୁ କ୍ଲକ୍ ୱାଇଜ୍ କିମ୍ବା ଆଣ୍ଟି କ୍ଲକ୍ ୱାଇଜ୍ ହିଁ ଗୋଳେଇବେ, ଜମା ବି ବିପରୀତ ଦିଗରେ ମାନେ ଗୋଟେ ପଟେ ଗୋଳେଇକି ଆଉ ପଟେ ଏପଟେ ବୁଲେଇବେନି, ନହେଲେ ଆମର କେକ୍ଟା ଫେଣ୍ଟିଲା ବେଳେ ମାନେ ବବଲ୍ସ ରହିଯିବ ଆଉ କେକ୍ଟା ଭଲସେ ଫ୍ଲଫି ହେବନି ଆଉ ସ୍ପଞ୍ଜି ମଧ୍ୟ ହେବନି। ଦେଖନ୍ତୁ, ମୁଁ କ୍ଲକ୍ ୱାଇଜ୍ ହିଁ ଗୋଳଉଛି, ମାନେ ବିପରୀତ ଡାଇରେକ୍ସନ୍ ଜମା ବି ଗୋଳଉନି। ଦେଖନ୍ତୁ, ଭଲସେ ଆକୁ ଫେଣ୍ଟି ନେବା। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ପାଖରୁ କେତେ ମାନେ ଆମ ବ୍ୟାଟରଟା ଉପରୁ ପୁରା ତଳେ ପୁରା କଣ୍ଟିନ୍ୟୁସଲି ତଳକୁ ପଡ଼ୁଛି। ତାହେଲେ ଆମ ବ୍ୟାଟରଟା ଅଲମୋଷ୍ଟ ମାନେ ଭଲସେ ଫେଣ୍ଟି ହେଇଛି ଆଉ ତାର କନସିଷ୍ଟେନ୍ସି ମଧ୍ୟ ଏତିକି ହିଁ ରହିବା ଦରକାର ଆମ ବ୍ୟାଟର ଚକୋଲେଟ୍ କେକ୍ର। ତ ଦେଖନ୍ତୁ, ଭଲସେ ମୁଁ ଆଉ ଟିକେ ଫେଣ୍ଟି ନେଉଛି, ଆମର ବ୍ୟାଟର ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ମାନେ ପ୍ରେସର କୁକରରେ ଆଉ ବିନା ଓଭେନରେ ଆଜି ଆପଣମାନଙ୍କୁ ବନେଇକି ଦେଖିବି। ସେଥିପାଇଁ ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଛି। ତ ଦେଖନ୍ତୁ, ନନଷ୍ଟିକ୍ କଡ଼େଇରେ ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କଲି। ରିଫାଇନ୍ ତେଲ ଆଡ଼୍ କରିସାରିଲା ପରେ ଆକୁ ଭଲସେ ଏବେ ଟିକେ ଗ୍ରୀସ୍ କରି ନେବା ଚାରିଆଡ଼େ। ତ ଦେଖନ୍ତୁ, ଭଲସେ ଆକୁ ଏବେ ମୁଁ ଗୋଳେଇ ନେଉଛି।
ଗୋଳେଇ ସାରିଲା ପରେ ଏଥିରେ ମୁଁ ଅଳ୍ପ ଟିକେ ମଇଦା ଏବେ ସ୍ପ୍ରିଙ୍କଲ୍ କରିଦେବି, ଯାହାଦ୍ୱାରା ମାନେ ଆମର କେକ୍ଟା ଅଲମୋଷ୍ଟ ମାନେ ବାହାରିଯିବ ଆଉ ଭଲସେ ପ୍ରିପେୟାର ହେବ। ଦେଖନ୍ତୁ, ମୁଁ ଏଥିରେ ମଇଦା ଆଡ଼୍ କରୁଛି। ଆପଣମାନେ ମାନେ ନ ପକେଇଲେ ବି ମଇଦା ମାନେ କେକ୍ ଆମର ଅଲମୋଷ୍ଟ ବାହାରିଯିବ, କାରଣ ଏଇଟା ନନଷ୍ଟିକ୍ କଡ଼େଇ ଆଉ କିଛି ବି ତଳେ ମଧ୍ୟ ଲାଗିବନି, ଆରାମସେ ବାହାରିଯିବ। ଦେଖନ୍ତୁ, ମଇଦା ଏବେ ମୁଁ ସ୍ପ୍ରିଙ୍କଲ୍ କରିସାରିଲା ପରେ ଏଥିରେ ମୁଁ ଦେଖନ୍ତୁ ଚାରିଆଡ଼େ ତାକୁ ଭଲସେ ମାନେ ଇଏ କରିନେବି। ତାପରେ ଆମର ଯେଉଁ କେକ୍ଟା ଏବେ ବ୍ୟାଟରଟା ରେଡ଼ି ହେଇଛି, ତାକୁ ମୁଁ ଏବେ ପକେଇ ନେବା। ଆକୁ ଭଲସେ ପକେଇ ସାରିଲା ପରେ ଆକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେବେ, ଯାହାଦ୍ୱାରା କିଛି ବି ଏୟାର ବବଲ୍ସ ଥିବ ସବୁ କିଛି ବାହାରି ଯିବ। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଏବେ ବ୍ୟାଟରକୁ କଡ଼େଇରେ ଟ୍ରାନ୍ସଫର୍ କରିନେଲି, ନନଷ୍ଟିକ୍ କଡ଼େଇରେ। ତ ଦେଖନ୍ତୁ, ଏବେ ମୁଁ ସବୁ କାଢ଼ିନେଲି। ଦେଖନ୍ତୁ, ମୁଁ ଏବେ ଭଲସେ ତାକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିଦେଉଛି, ଯାହାଦ୍ୱାରା କିଛି ବି ବବଲ୍ସ ବାହାରକୁ ବାହାରିଯିବ। ତାକୁ ମୁଁ ଏବେ ମାନେ କଭର୍ କରିନେଲି। ଆଉ ଦେଖୁଥିବେ, ଗୋଟେ ହୋଲ୍ ମଧ୍ୟ ରହିଛି। ହୋଲ୍କୁ ଗୋଟେ ମାନେ କାଗଜ ସାହାଯ୍ୟରେ କିମ୍ବା ପେପର ସାହାଯ୍ୟରେ, ନ୍ୟୁଜ୍ ପେପର ସାହାଯ୍ୟରେ ଲିଡ୍କୁ ତାର ବନ୍ଦ କରିନେବା, ଯାହାଦ୍ୱାରା କିଛି ମାନେ ଏୟାର ଗୁଡ଼ାକ ଥିବ ସବୁ ବାହାରକୁ ବାହାରିବନି ଆଉ ଭଲସେ ଆମର କେକ୍ ପରଫେକ୍ଟ ପୁରା ବେକ୍ ହେବ। ଦେଖନ୍ତୁ, ଆକୁ ମୁଁ ଏବେ ବନ୍ଦ କରି ନେଉଛି। ଏବେ ଆମର କେକ୍ ବେକ୍ ହେବା ପାଇଁ ଅଲମୋଷ୍ଟ ରେଡ଼ି ହେଇଗଲା। ତ ମୁଁ ଗୋଟେ ତାୱାକୁ ପ୍ରି ହିଟ୍ କରିବା ପାଇଁ ମାନେ ପ୍ରି ହିଟ୍ କରିଦେଇଥିଲି। ତାପରେ ମୁଁ ଏବେ କେକ୍ର ଯେଉଁ ବ୍ୟାଟରଟା ଏବେ ୟୁଜ୍ କରୁଛି କେକ୍ ବସେଇବା ପାଇଁ। ଦେଖନ୍ତୁ, କେକ୍ ମୁଁ ଏବେ ବସେଇ ସାରିଲିଣି। ଆଉ ଆପଣମାନଙ୍କୁ ଗ୍ୟାସ୍ର ଫ୍ଲେମ୍ଟା ମଧ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ପୁରା ଲୋ ଫ୍ଲେମ୍ରେ ହିଁ ତାକୁ 40ରୁ 50 ମିନିଟ୍ ଖଣ୍ଡେ ବେକ୍ କରିବା ପାଇଁ ଦେବା, ତାହେଲେ ଆମର ଚକୋଲେଟ୍ କେକ୍ ରେଡ଼ି ହେବ।
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ସେଫ୍ରେ ଅଛନ୍ତି ନା? ସୁରକ୍ଷିତରେ ଅଛନ୍ତି ନା? ଆଉ କରୋନାଠୁ ଆଉ ଖରା ଯେ ଏବେ ହେଉଛି, ବହୁତ ମାନେ ବେଶୀ ଖରା ହେଉଛି, ଆପଣମାନେ ସେଫ୍ରେ ଅଛନ୍ତି ନା? ଆଉ ସୁରକ୍ଷିତରେ ରୁହନ୍ତୁ, ସେଫ୍ରେ ରୁହନ୍ତୁ, କେୟାରଫୁଲ୍ ମଧ୍ୟ ରୁହନ୍ତୁ। ଆଉ ଦୁଇ ଜଣ କାଲି ହେଉଛି ବର୍ଥଡ଼େ ମୋ ଦୁଇ ପୁଅଙ୍କର, ନିଣ୍ଟୁ ଚିଣ୍ଟୁଙ୍କର। ତ ଆପଣମାନେ ତାଙ୍କୁ ଆଶୀର୍ବାଦ ଦେବେ। ଯିଏ ବି ବଡ଼ମାନେ ଦେଖୁଥିବ ମୋ ବ୍ଲଗ୍, ଆଉ ଛୋଟମାନେ ସ୍ନେହ ଦେବେ, ସେମାନେ ଯେମିତି ତାଙ୍କ ଜୀବନରେ ବହୁତ ଉନ୍ନତି କରନ୍ତୁ ଆଉ ପ୍ରଭୁ ଜଗନ୍ନାଥ ମଧ୍ୟ ତାଙ୍କ ଦୁଇ ଜଣଙ୍କୁ ମାନେ ଭଲରେ ରଖିଥାନ୍ତୁ। ସେମାନେ ତାଙ୍କ ଚଲାପଥରେ କେବେ ବି କିଛି ବାଧା ବିଘ୍ନ କିଛି ବି ନ ଆସୁ, ସେମାନେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଆଗକୁ ଯାହା ବି କିଛି ଅସୁବିଧା ଆସିବ, ସେ ଦୁଇ ଭାଇ ମିଶିକି ଯେମିତି ସବୁ ସମସ୍ୟାକୁ ସମାଧାନ କରିବେ। ଆପଣମାନେ ମଧ୍ୟ ୱିଶ୍ କରିବେ। କାଲି ଦୁଇ ଜଣଙ୍କର ବର୍ଥଡ଼େ। ଆଉ କମେଣ୍ଟ ଆପଣମାନେ ଦେଉନାହାନ୍ତି, କିନ୍ତୁ କାଲି ପ୍ଲିଜ୍ ଦେବେ। ଦୁଇ ଜଣଙ୍କର ବର୍ଥଡ଼େ କାଲି। ଆପଣମାନେ କମେଣ୍ଟ ଦେଖିଲେ ମୁଁ ଭାବିବି ଯେ ଆପଣମାନେ ମଧ୍ୟ ମୋ ପିଲାମାନଙ୍କୁ ୱିଶ୍ କଲେ। ବଡ଼ମାନେ ଯଦି ଦେଖୁଥିବେ, ଛୋଟମାନେ ଯଦି ଦେଖୁଥିବେ, ପ୍ଲିଜ୍ ମୋ କାଲି କମେଣ୍ଟ କରିବେ ମୋ ପିଲାଙ୍କର ବର୍ଥଡ଼େ। ଆଉ କାଲିର ବ୍ଲଗ୍ ମଧ୍ୟ ଆସିବ, ବର୍ଥଡ଼େ ବ୍ଲଗ୍। ଯେହେତୁ କରୋନା ହେଉଛି, ତ ମୁଁ କେଉଁ ମାନେ କିଛି ଗେଷ୍ଟମାନଙ୍କୁ ଡାକିବିନି, ଆମେ ଘରେ ହିଁ ସବୁ ସେଲିବ୍ରେସନ୍ କରିବୁ। ଯାହାହେଲେ ବି ଆମେ ଦୁଇ ମା ବାପା ହେଇଛୁ, କିନ୍ତୁ ପିଲାମାନଙ୍କୁ ସେଲିବ୍ରେସନ୍ କରିବୁ। ଆଉ ଭିଡ଼ିଓ ମଧ୍ୟ, ବ୍ଲଗ୍ ମଧ୍ୟ ମୁଁ ବନେଇବି, ଆପଣମାନେ ସେୟାର କରିବି, ଦେଖିବେ ନିଶ୍ଚୟ। ଆଉ କେମିତି ଲାଗୁଛି ମୋତେ ମୋ କମେଣ୍ଟ ମଧ୍ୟ କରିବେ। ଗେଷ୍ଟ ଆସିବେନି, କିନ୍ତୁ ଆମେ ମାନେ ସିଏ ଆଉ ମୋ ହଜବେଣ୍ଡ ମଧ୍ୟ, ମୁଁ ଆଉ ମୋ ହଜବେଣ୍ଡ ମଧ୍ୟ ଦୁଇ ଜଣଙ୍କ ବର୍ଥଡ଼େ ପ୍ରିପାରେସନ୍ କରିବୁ, ଡେକୋରେସନ୍ ମଧ୍ୟ କରିବୁ। ଆଉ ଛୋଟ ମୋଟିଆ ମାନେ ବର୍ଥଡ଼େ ସେଲିବ୍ରେସନ୍ ଦୁଇ ପୁଅଙ୍କର ହେବ, ନିଶ୍ଚୟ ମୁଁ ସେୟାର କରିବି, ଦେଖିବି ନିଶ୍ଚୟ। ତ ଚାଲନ୍ତୁ, ମୁଁ ଆଜି ବହୁତ ମାନେ କିଛି ଆମେ ଦୁଇ ଜଣ ତାଙ୍କ ବର୍ଥଡ଼େ ପାଇଁ କିଛି ମାନେ ପ୍ରିପାରେ ମାନେ କିଛି ଦେବା ପାଇଁ ଗିଫ୍ଟ ଆଣିଛୁ। ଆଉ ତ ସେମାନେ ତ ଦେଖିକି ବହୁତ ଏକ୍ସାଇଟେଡ଼ ହେବେ, ତ ସେମାନେ ତ ଶୋଇପଡ଼ିଛନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇ ଦେଉଛି ତ ଆମେ ଦେବୁ କ'ଣ କ'ଣ ଗିଫ୍ଟ ସେମାନଙ୍କୁ। ତ ଦେଖନ୍ତୁ, ପ୍ରଥମ ଆପଣମାନଙ୍କୁ ଦେଖେଇ ଦେଉଛି। ତାଙ୍କ ପାଇଁ ପ୍ରଥମେ ଆମେ ୱାଟର୍ ବୋଟଲ୍ ଆଣିଛୁ, ଯେହେତୁ ତାଙ୍କେ ସ୍କୁଲ ଯିବା ପାଇଁ ଏବେ ମାନେ ଏଜ୍ ହେଇଗଲାଣି, ଯେହେତୁ ପ୍ଲେ ସ୍କୁଲ ଯିବେ ସେମାନେ, ତ ସେଥିପାଇଁ ଆମେ ଦୁଇ ଜଣ ପାଇଁ ୱାଟର୍ ବୋଟଲ୍ ଆଣିଛୁ। ଏଇଟା ୱାଟର୍ ବୋଟଲ୍ ତାଙ୍କ ପାଇଁ, ତାଙ୍କୁ ଜମା ଦେଖାନି, ତାଙ୍କ ପାଇଁ ସିକ୍ରେଟ୍ ରଖାହେଇଛି। ଆଉ ଯେବେ ବି କେକ୍ କାଟିବୁ, ଯେତେବେଳେ ତାଙ୍କର ମାନେ କେକ୍ ଯେତେବେଳେ ତାଙ୍କୁ ସରପ୍ରାଇଜ୍ ଗିଫ୍ଟ ଖୋଲିବେ, ତାଙ୍କର ରିଆକ୍ସନ୍ଟା ମୁଁ ମାନେ ଇଏ କରିବି, ସୁଟ୍ କରିବି। ଆପଣମାନେ ନିଶ୍ଚୟ ଦେଖିବେ ଆଉ କମେଣ୍ଟ କରି କହିବେ। ତ ଦେଖନ୍ତୁ, ଏଇ ଦୁଇଟା ୱାଟର୍ ବୋଟଲ୍ ଦୁଇ ଜଣଙ୍କର। ଆଉ ଏଇଟା ହେଉଛି ପଜଲ୍ ଗେମ୍, ମାନେ ଯେଉଁ ରିତୁ ଚିଣ୍ଟୁଙ୍କର ABCDର ମାନେ ପଜଲ୍ଟା ଏଇଟା। ତ ଏଇଟା ସେ ଦୁଇ ଜଣ ମାନେ ମ୍ୟାଟ୍ ଟାଇପ୍ର ହିଁ ଏଇଟା। ମାନେ ରହିଲେ ମାନେ ମ୍ୟାଟ୍ ପକେଇକି ତା ଦେହରେ ବସି ହେବ ଆଉ ପିଲାମାନଙ୍କୁ ଶିଖେଇ ମଧ୍ୟ ହେବ। ଏଇଟା ଅନଲାଇନ୍ରେ ଏଇଟା ମଗା ହେଇଛି।
ଏଇଟା ଆଉ ପଛପଟେ 1 ଟୁ 10 ପର୍ଯ୍ୟନ୍ତ ଅଛି ଆଉ ABCD A to Z ପର୍ଯ୍ୟନ୍ତ ଅଛି। ଏଇଟା ଗୋଟେ, ଏଇଟା ବି ତାଙ୍କୁ ଦେଖାଇନି, ସବୁ ସର୍ପ୍ରାଇଜ୍ ରଖାହେଇଛି ତାଙ୍କ ମୋମେଣ୍ଟ କ୍ୟାପଚର୍ କରିବା ପାଇଁ। ତ ଏଇଟା ଆଉ ଏପଟେ 1 2 ମଧ୍ୟ ଅଛି। ଆଉ ଏଇଟା ହେଉଛି ତାଙ୍କ ଡ୍ରେସ୍। ଏଇଟା ଟି ସାର୍ଟଟା ଗୋଟେ ହାଫ୍ ଟି ସାର୍ଟ, ଯେହେତୁ ଏଇଟା ଖରାଦିନେ ତାଙ୍କର ବର୍ଥଡ଼େ ପଡ଼ୁଛି, ତ ସେଥିପାଇଁ ଷ୍ଟାଇଲିସ୍ ଏଇଟା। ଏଇଟା ହେଉଛି ଚିଣ୍ଟୁର। ତ କାଲି ବି ମଧ୍ୟ ଏମାନେ ଦୁଇ ଜଣ ଡ୍ରେସ୍ ପିନ୍ଧିବେ। ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ ଡ୍ରେସ୍ ପିନ୍ଧି କେମିତି ଦେଖାଯାଉଛନ୍ତି। ଏ ଡ୍ରେସ୍ ଗୁଡ଼ା ସବୁ ମୋ ମମି ବାପା ଦେଇଛନ୍ତି ତାଙ୍କ ଅଜା ଆଈ ତରଫରୁ। କି ମାନେ ମାମୁଁଙ୍କ ଯେ ମାନେ ଯାହା ବି କିଛି ବର୍ଥଡ଼େ ହଉ, ତ ମାମୁଁଙ୍କ ଡ୍ରେସ୍, ମାମୁଁଙ୍କର ସବୁ ଜିନିଷ ପିନ୍ଧନ୍ତି। ତ ମାମୁଁ ଆଉ ବାବା ମମି ତାଙ୍କର ଦେଇଛନ୍ତି, ମୋ ବାବା ମମି ଦେଇଛନ୍ତି ଗିଫ୍ଟ, ମାନେ ରିଣ୍ଟୁ ଚିଣ୍ଟୁଙ୍କ ପାଇଁ ଡ୍ରେସ୍। ଏଇଟା ନୂଆ ଡ୍ରେସ୍। ଆଉ ଏଇଟା ହେଉଛି ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ। ଏଇଟା ବି ମଧ୍ୟ ଗୋଟେ ସାର୍ଟ। ଏଇଟା ଚିଣ୍ଟୁର, ରିଣ୍ଟୁର ସାର୍ଟ, ବଡ଼ର ଏଇଟା। ସେଇଟା ଯେଉଁ ଦେଖିଲେ ସେଇଟା ସାନର। ସୁନ୍ଦର ଦେଖାଯାଉଛି ନା? ଆଉ ଏଇଟା ହେଉଛି ତାର ଗୋଟେ ପ୍ୟାଣ୍ଟ, ହାଫ୍ ପ୍ୟାଣ୍ଟ। ଆଉ ଏତିକି ଅଛି। ଆଉ ଏଇଟା ହେଉଛି ୱାଟର୍ ବୋଟଲ୍ ଆଉ ପଜଲ୍ ଯେଉଁ ଗେମ୍ ABCD ଅଛି, ସେଇଟା ହେଉଛି ଆମେ ଦେବୁ ଗିଫ୍ଟ। ଆଉ ଡ୍ରେସ୍ ହେଉଛି ସେଇଟା ତା ମାମୁଁ ଘରୁ ପଠେଇଛନ୍ତି। ଆଉ ଦୁଇ ଜଣଙ୍କୁ, ତାଙ୍କ ଦୁଇ ଜଣଙ୍କୁ କାଲି ରିଆକ୍ସନ୍ ମଧ୍ୟ କ୍ୟାପଚର୍ କରିବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଏବେ ଚାଲନ୍ତୁ ଗିଫ୍ଟ ସବୁ ପ୍ୟାକିଂ କରିନେବା। ଦୁଇ ଜଣ ଶୋଇଛନ୍ତି, ନହେଲେ ଉଠିଲେ ମୋତେ କିଛି ବି କାମ କରେଇ ଦେବେନି ଆଉ କିଛି ବହୁତ ଅସୁବିଧା ହେଇଯିବ, କାମ କିଛି କରେଇଦେବେନି। ସେମାନେ ଶୋଇନି ଯାହା କିଛି କରିବ। ତ ଚାଲନ୍ତୁ ଆଉ ଏବେ ସବୁ ଗିଫ୍ଟ ପ୍ୟାକିଂ କରିନେବା।
ଚାଲନ୍ତୁ ଫ୍ରେଣ୍ଡସ୍, ଏବେ 40ରୁ 45 ମିନିଟ୍ ହେଇସାରିଲାଣି, ଆମର କେକ୍ ଅଲମୋଷ୍ଟ ପ୍ରିପେୟାର ହେଇସାରିଲାଣି। ମୁଁ ଆପଣମାନଙ୍କୁ ଟଚ୍ କରି ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ହାତରେ କିଛି ବି ଲାଗୁନାହିଁ। ଆମର ଅଲମୋଷ୍ଟ କେକ୍ ପୁରା ରେଡ଼ି ହେଇଅଛି। ଆଉ ମୁଁ ଗୋଟେ ଆପଣମାନଙ୍କୁ ନାଇଫ୍ ସାହାଯ୍ୟରେ ମଧ୍ୟ ପୂରେଇକି ଦେଖାଇ ଦେଉଛି ଆମର କେକ୍ ପୁରା ରେଡ଼ି ଅଛି କି ନାହିଁ। ତ ଦେଖନ୍ତୁ, ନାଇଫ୍ ପୁରା କ୍ଲିନ୍ ଅଛି, ତାହେଲେ ଆମ କେକ୍ଟା ପୁରା ପରଫେକ୍ଟ ବେକ୍ ହେଇଛି। ଆଉ ଦେଖନ୍ତୁ, ମୁଁ ଆଉଥରେ ମଧ୍ୟ ପୂରେଇକି ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି ଆଉ କେତେ କ୍ଲିନ୍ ହେଇଛି ଆଉ କେତେ ପୁରା ଭଲସେ ସଫ୍ଟ ମଧ୍ୟ ହେଇଛି। ପରେ ଆପଣମାନେ ଜାଣିପାରିବେ ତ କାଟିବା ଦ୍ୱାରା। ତ ଦେଖନ୍ତୁ ଭଲସେ କେତେ ବଢ଼ିଆ ହେଇଛି ଆମର କେକ୍ଟା, ପୁରା ସ୍ପଞ୍ଜି ଆଉ ଫ୍ଲଫି ଟାଇପ୍ର ମଧ୍ୟ ହେଇଛି। ଆଉ ସାନ ତ ସବୁ କିଛି କରିସାରିଲା ପରେ ଦୁଇ ଜଣ ଯାକ ଉଠି ପଡ଼ିଲେ ଆଉ ଚେକ୍ କରିବାକୁ ଆସିଥିଲେ ଯେ ମାମା କ'ଣ କରୁଛନ୍ତି ରୋଷେଇ ଘରେ। ତ ଦେଖନ୍ତୁ, ଦୁଇ ଜଣଙ୍କ ପୁରା ବହୁତ ଖୁସି ଥିଲେ, ଜାଣିଥିଲେ ଯେ ମାମା କେକ୍ କରୁଛି ବୋଲି। ଆଉ ସାନର ପୁରା ହସ ହସ ମୁହଁ ଦେଖନ୍ତୁ, କେତେ ପୁରା ସେ ଖୁସି ଅଛି। ଆଉ ଆପଣମାନଙ୍କୁ ହାଇ ମଧ୍ୟ କରୁଛି, ଆପଣମାନେ ମଧ୍ୟ ତାକୁ ଟିକେ ହାଇ କରିନେବେ ଆଉ ତାକୁ ବର୍ଥଡେ ପାଇଁ ୱିଶ୍ ମଧ୍ୟ କରିନେବେ। ତ ଚାଲନ୍ତୁ, ତ ଦେଖନ୍ତୁ, ମୁଁ ଏବେ ଆମର କେକ୍ ତ ପ୍ରିପେୟାର ହେଇସାରିଲାଣି। ମୁଁ ଆପଣଙ୍କୁ ଚକୋଲେଟ୍ ଗାନାସ୍ ବନେଇକି ଦେଖାଉଛି। ମୁଁ ଏଥିରେ ଗୋଟେ କପ୍ ଖଣ୍ଡେ ଏଥିରେ ମୁଁ ଚିନି ଆଡ଼୍ କରୁଛି। ଚିନି ଆଡ଼୍ ଗୋଟେ କପ୍ ଖଣ୍ଡେ ଏଥିରେ ମୁଁ ଚିନି ନେବା ଆଉ ଫୁଲ୍ ଗୋଟେ ସ୍ପୁନ୍ ଖଣ୍ଡେ ଏଥିରେ ଆମେ ଯେଉଁ ସରି ହଁ ଫୁଲ୍ ଗୋଟେ ସ୍ପୁନ୍ ଖଣ୍ଡେ ଏଥିରେ ଆମେ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। ତ ଦେଖନ୍ତୁ, ଗୋଟେ କପ୍ ଚିନିରେ 1 ଚାମଚ ଖଣ୍ଡେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କଲି। ଆକୁ ଭଲସେ ମାନେ ଗୋଟେ ପ୍ଲେନ୍ ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ସେ ପାଉଡ଼ର ଯେଉଁଟା ଗ୍ରାଇଣ୍ଡ କରିଥିଲି, ସେ ପାଉଡ଼ରଟା ଏବେ ପକେଇ ନେଲି। ତ ଏଥିରେ ମୁଁ ଅଧ କପ୍ ଖଣ୍ଡେ ଏଥିରେ ମୁଁ କୋକୋ ପାଉଡ଼ର ୟୁଜ୍ କଲି। ତ କୋକୋ ପାଉଡ଼ର ୟୁଜ୍ କରିସାରିଲା ପରେ ଏଥିରେ ମୁଁ ଏବେ ମାନେ ଭ୍ୟାନିଲା ଏସେନ୍ସ ଆଡ଼୍ କରୁଛି ଅଳ୍ପ ଟିକେ, ତାର ଟିକେ ଭଲ ଫ୍ଲେଭର ଆସିବା ପାଇଁ। ଦେଖନ୍ତୁ, ଆକୁ ଭଲସେ ଏବେ ଗୋଳେଇ ନେବା। ତାପରେ ଏଥିରେ ମୁଁ ଅଳ୍ପ ଟିକେ ମାନେ ରିଫାଇନ୍ ତେଲ ଆଡ଼୍ କରିବି। ଆପଣ ଆ ଜାଗାରେ ବଟର୍ ମଧ୍ୟ ୟୁଜ୍ କରିପାରିବେ। ମୋ ପାଖରେ ବଟର୍ ନଥିଲା, ତ ସେଥିପାଇଁ ମୁଁ ଏଥିରେ ରିଫାଇନ୍ ତେଲ ଆଡ଼୍ କରୁଛି। ଏହାଦ୍ୱାରା ମାନେ ଗାନେଶଟା ଟିକେ ମାନେ ସାଇନିଂ ଆସିବ ଆଉ ଟିକେ ବଢ଼ିଆ ସୁନ୍ଦର ମଧ୍ୟ ଦେଖାଯିବ, ଟିକେ ଗ୍ଲେଜ୍ ମଧ୍ୟ ଆସିବ। ତ ସେଥିପାଇଁ ତ ଏଥିରେ ମୁଁ ଅଳ୍ପ ଟିକେ କ୍ଷୀର ଏଥିରେ ମୁଁ ଆଡ଼୍ କରୁଛି। ମୁଁ ଭାବିଲି ଗୋଟେ କପ୍ ବୋଧେ କ୍ଷୀର ଏଥିରେ ଲାଗିବ, ତ ସେଥିପାଇଁ ମୁଁ ଗୋଟେ କପ୍ କାଢ଼ି ନେଇଥିଲି, କିନ୍ତୁ ଅଧିକା ଅଳ୍ପ ଲାଗିଲା, ଅଧ କପ୍ ଖଣ୍ଡେ। ତ ଦେଖନ୍ତୁ, ଆକୁ ଭଲସେ ମୁଁ ଏବେ ଗୋଳେଇ ନେଉଛି। ଦେଖନ୍ତୁ, ଏବେ ମୁଁ ଭଲସେ ଆକୁ ଗୋଳେଇ ନେଲି। ଆମର ପୁରା ପରଫେକ୍ଟ ଆମର ଗାନେଶ ରେଡ଼ି ହେଇଗଲା, ଚକୋଲେଟ୍ ଗାନେଶ। ତ ଦେଖନ୍ତୁ, ଏବେ ମୁଁ ଏଥିରେ ରିଫାଇନ୍ ତେଲ ଆଡ଼୍ କରୁଛି ଟିକେ ସାଇନିଂ ଆସିବା ପାଇଁ। ଆପଣଙ୍କ ପାଖରେ ଯଦି ବଟର୍ ମିଲ୍କ ଥିବ, ଆପଣ ୟୁଜ୍ କରିବେ, ସରି, ଆପଣଙ୍କ ପାଖରେ ଯଦି ବଟର୍ ଥିବ, ଆପଣ ୟୁଜ୍ କରିବେ, ଟିକେ ସାଇନ୍ ହିଁ ଆସିବ। ତ ଦେଖନ୍ତୁ, ଆମର ଚକୋଲେଟ୍ ଗାନେଶ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆକୁ ଭଲସେ ଏବେ ଘାଣ୍ଟି ନେବା। ଦେଖନ୍ତୁ, ଆକୁ ମୁଁ ସ୍ପୁନ୍ ସାହାଯ୍ୟରେ ପ୍ରଥମେ ଘାଣ୍ଟୁଥିଲି, ତ ସ୍ପୁନ୍କୁ କାଢ଼ି ଦେଇକି ଆଉ ଟିକେ ମାନେ ଫ୍ଲଫି ଟାଇପ୍ର ଟିକେ ମୋଟା ହେବା ପାଇଁ, ସେଥିପାଇଁ ସେ କେକ୍ ଯେଉଁଠି ବ୍ୟାଟର୍ ମାନେ ଗୋଳାନ୍ତି, ସେଇଟାରେ ମୁଁ ଏବେ ଘାଣ୍ଟି ନେଉଛି। ଦେଖନ୍ତୁ, ଆମର ଚକୋଲେଟ୍ ଗାନେଶ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆଉ କେକ୍ ଆମର ମୁଁ ଏବେ ଡିମୋଲ୍ଡ କରି ନେଉଛି ଗୋଟେ ପ୍ଲେଟ୍କୁ। ତ ଦେଖନ୍ତୁ, ଆଉ କେକ୍ କେତେ ସ୍ପଞ୍ଜି ହେଇଛି, ଆପଣମାନେ ଦେଖିପାରୁଥିବେ ଦୂରରୁ ମଧ୍ୟ। ମୁଁ ହାତରେ ଟଚ୍ କରି ଆପଣମାନଙ୍କୁ ଦେଖାଇ ଦେଉଛି, ବହୁତ ଫ୍ଲଫି ଆଉ ସ୍ପଞ୍ଜି ମଧ୍ୟ ହେଇଥିଲା। ଆକୁ ମୁଁ ଗୋଟେ ପ୍ଲେଟ୍ରେ ମଧ୍ୟ ଏବେ ମୁଁ କାଢ଼ି ନେଉଛି। ହାତରୁ ଅନୁମାନ କରିପାରୁଥିବେ ଯେ ଚକୋଲେଟ୍ କେକ୍ ଆମର କେତେ ସ୍ପଞ୍ଜି ଆଉ ୟାମି ହେଇଛି ଆଉ କେତେ ମାନେ ପୁରା ଫ୍ଲଫି ମଧ୍ୟ ହେଇଛି। ତ ଦେଖନ୍ତୁ, ଏବେ ମୁଁ ଏଥିରେ ଚକୋଲେଟ୍ ଗାନାସକୁ ଆଡ଼୍ କରୁଛି କେକ୍ ଉପରେ। ତ ମୁଁ ମୋ ପାଖରେ ଯେଉଁ ଇଏ ନଥିଲା, ଯେଉଁଟାରେ ମାନେ କେକ୍ ଡେକୋରେସନ୍ କରନ୍ତି, ମାନେ ଡେକୋରେଟ୍ କରନ୍ତି ସେଇଟା। ତ ମୁଁ ସେଥିପାଇଁ ପ୍ଲେଟ୍ରେ ଆକୁ ମୁଁ ଏବେ ମାନେ ଚକୋଲେଟ୍ ମାନେ ଇଏ ସଜେଇ ନେଉଛି। ତ ଦେଖନ୍ତୁ, ଚାରିଆଡ଼େ ମୁଁ ଚକୋଲେଟ୍ ଗାନାସ୍କୁ ପକେଇ ନେଉଛି। ଚକୋଲେଟ୍ କେକ୍ ଉପରେ ଟିକେ ବଢ଼ିଆ ସାଇନିଂ ଆସିବ ଆଉ ତାର ଖାଇଲା ବେଳେ ଟେଷ୍ଟଟା ବହୁତ ବଢ଼ିଆ ଆସିବ ଚକୋଲେଟ୍। ତ ଆଉ ମୁଁ କିଛି ବି ଡେକୋରେସନ୍ କରୁନି, ଯେହେତୁ ପୁରା ଲକଡାଉନ୍ ଏବେ ବି ଚାଲିଛି ଆମେ ଯେଉଁଠି ବି ରହୁଛୁ, ତ ସେଥିପାଇଁ କିଛି ଜିନିଷ ମିଳିଲାନି। ଆଉ ସନ୍ଧ୍ୟା 4ଟା ବେଳେ ସବୁ ଦୋକାନ ବଜାର ବନ୍ଦ ରହୁଛି, ତ କିଛି ଡେକୋରେସନ୍ କରିନି ଆଉ ଖାଲି କେକ୍ ହିଁ ମୁଁ କାଟିବି। ତ ଦେଖନ୍ତୁ, ଏମିତି ହିଁ କରିସାରିଲା ପରେ ଆକୁ ଭଲସେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଚାରିପଟେ ଗୋଳେଇ ନେଉଛି ସମାନ ଭାବରେ। ଆକୁ ଫ୍ରିଜରେ ଅଳ୍ପ ସମୟ ପାଇଁ ରଖିଦେବା ସେଟ୍ ହେବା ପାଇଁ, ତାହାଦ୍ୱାରା ଆମର କେକ୍ଟା ପୁରା ପରଫେକ୍ଟ ବେକ୍ ପରଫେକ୍ଟ ପୁରା ହେବ। ତ ଦେଖନ୍ତୁ, ଆମର ପୁରା ଏବେ ଚକୋଲେଟ୍ କେକ୍ ଅଲମୋଷ୍ଟ ରେଡ଼ି ହେଇଗଲାଣି। ଆକୁ କିଛି ସମୟ ପାଇଁ ଫ୍ରିଜରେ ରଖିଦେବା।
ହଁ ବାବା, ଚିଣ୍ଟୁ ହାତ ଧ, ଚିଣ୍ଟୁ ବାବା ହାତ ଧ, ଧ ଧ ବାବା। ହଁ, happy birthday to you, happy birthday to you, happy birthday Rintu Chintu.
वाह, टमाटर बढ़िया करছি।
ରହ ରହ। ଓକେ, ଗୁଡ୍ ବୟ। ଖାଇଦେ ଖାଇଦେ ଖାଇଦେ। ଓ ମାଇ ଗଡ୍, ଇଲୋ ମାଲୋ ମୋ ସୋନା।
ବାহ, ବଢ଼ିଆ।
କେଇ ମାମାକୁ ରହ ରହ ରହ। Happy birthday, happy birthday Chintu. ଆଉ ମାମା କିସି ଦେଇଦିଅ, ମାମା କିସି ଦିଅ, ମାମା କିସି ଦିଅ, କିସି ଦେ ଧନ।
ବାବା, ପିଲା କି ମାରେ।
ଦି ଜଣଙ୍କ କେକ୍ କଟା ତ ଦେଖିଲେ, ଆଉ ଦେଖନ୍ତୁ ମୁଁ ଏବେ ଆପଣମାନଙ୍କୁ ଇଏ କରି ଦେଖେଇ ଦେଉଛି, ମାନେ ଫ୍ରିଜ୍ରୁ କାଢ଼ି ସାରିଲା ପରେ କେତେ ସ୍ପଞ୍ଜି ଆଉ କେତେ ୟାମି ହେଇଥିଲା। ଆଉ ନିଶ୍ଚୟ ଟ୍ରାଏ କରିବେ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ।
Rintu Chintu gift. Are you happy? Are you excited? Oh, yay! ନିଅ। ଓକେ, ଖୋଲ ଖୋଲ, ଓପନ କର, open. Open it. Open. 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 ହଉ ହଉ, ଧୀରେ ଧୀରେ ବସିକି କର। ଓକେ, ବାବା ଖୋଲିଦେବେ, ବାବା ଖୋଲିଦେବେ, ରହ।
ଖୋଲ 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 ଖୋଲ
ଓ Chintu, are you happy?
ଖୋଲ ଖୋଲ।
ରହ ରହ, ମୁଁ ଟ୍ରାଏ କରୁଛି, ରହ। Are you happy? Are you happy? Okay, good boy. ଏଇଟା କିଏ ଖୋଲିବ? ଏଇଟା ଦି ଜଣ ଖୋଲ, ଦି ଜଣ ଓପନ କର, ଦି ଜଣ, ଦି ଜଣ, ଦି ଜଣ ଓପନ କର।
ଖୋଲ ଖୋଲ।
ଓକେ, ଖୋଲ ଖୋଲ। Are you happy?
Happy happy.
ଓ ଭାଇ ଖୋଲିଦେଲା, ଗୁଡ୍। ଏବେ ରାତି 12ଟା ହେଲାଣି। ତ ରିଣ୍ଟୁ ଚିଣ୍ଟୁଙ୍କ ବର୍ଥଡେ ଦେଖିଲେ ନା, ତାର କେମିତି ତାଙ୍କର ପୁରା ଏକ୍ସାଇଟେଡ୍ ଥିଲେ ସେ ଦି ଜଣ। ଆଉ ଗିଫ୍ଟ ଦେଖିଲା ପରେ ସେ ତ ବହୁତ ମାନେ ଏକ୍ସାଇଟେଡ୍ ଥିଲେ। ଆପଣଙ୍କ ମେମୋରି ମଧ୍ୟ ମୁଁ ଟିକେ କ୍ୟାପଚର୍ କରିଦେଲି ଦି ଜଣଙ୍କର। ଆଉ ଏବେ ହେଇଗଲାଣି 12:30 ପାଖାପାଖି ହେଲାଣି। ତ good night all viewer subscriber ମାନଙ୍କୁ। ତ ମୁଁ ଏଇଠି ରହିଲି, ଗୁଡ୍ ନାଇଟ୍, ବାଏ ବାଏ କରିଦିଅ ରିଣ୍ଟୁ ଚିଣ୍ଟୁ, ବାଏ ବାଏ।
ବୋତଲ ଦେଖା, ବୋତଲ ଦେଖା, ବୋତଲ।